ମ୍ୟୁନିସିପାଲିଟି ସାରା ଓଡ଼ିଶାର ସର୍ବପୁରାତନ ମ୍ୟୁନିସିପାଲିଟି। ଏଠି କ୍ରୀଡ଼ା ଭିତ୍ତିଭୂମିର ବିକାଶ ପାଇଁ ଯୁବବର୍ଗ ଭିତରେ ଉତ୍କଣ୍ଠା ଥିଲା, ବୁଦ୍ଧିଜୀବୀମାନଙ୍କ ଭିତରେ ମଧ୍ୟ ଆଗ୍ରହ ଥିଲା ଏବଂ ସେଇଥିପାଇଁ ଗଲା ଜୁନ୍ 22 ତାରିଖ ଦିନ ଆମେ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଭର୍ଚୁଆଲ ବ୍ୟବସ୍ଥା ମାଧ୍ୟମରେ ଆବେଦନ ରଖିଥିଲୁ, ଦାବି ରଖିଥିଲୁ ଯେ କେନ୍ଦ୍ରାପଡ଼ା ଯେଉଁ ଅଞ୍ଚଳର ଯୁବକ ଯୁବତୀଙ୍କ ଭିତରେ ବହୁତ କ୍ରୀଡ଼ା ପ୍ରତିଭା ରହିଛି ସାରା ଜିଲ୍ଲାରେ, ତ ଏ ସଦର ମହକୁମା ହେଡ଼କ୍ୱାର୍ଟରରେ ଏକ ଇନଡୋର୍ ଷ୍ଟାଡ଼ିୟମର ଆବଶ୍ୟକତା ରହିଛି। ବର୍ଷା ହେଲେ ପିଲାମାନେ ଖେଳିପାରନ୍ତି ନାହିଁ, ଇନଡୋର୍ ପ୍ରାକ୍ଟିସ୍ କରିପାରନ୍ତି ନାହିଁ, ତେଣୁ ଗୋଟେ ଇନଡୋର୍ ଷ୍ଟାଡ଼ିୟମର ଆବଶ୍ୟକତା ଥିଲା। ପ୍ରିୟ ମୁଖ୍ୟମନ୍ତ୍ରୀ ଦୁଇ ପାଦ ଆଗକୁ ଯାଇ ଏକ ବହୁମୁଖୀ ଇନଡୋର୍ ଷ୍ଟାଡ଼ିୟମ କରିବାର ବ୍ୟବସ୍ଥା କରିଛନ୍ତି। ସେଥିରେ 9 କୋଟି 55 ଲକ୍ଷ ଟଙ୍କା ଖର୍ଚ୍ଚର ବ୍ୟୟବରାଦ କରିଛନ୍ତି। ଆଜି କ୍ୟାବିନେଟ୍ ମିଟିଂରେ ଏକଥା ନିଷ୍ପତ୍ତି ହେଇଛି ସନ୍ଧ୍ୟାବେଳ କ୍ୟାବିନେଟ୍ ବୈଠକରେ। ତା ପରେ ପରେ ଆମେ ସହସା କେନ୍ଦ୍ରାପଡ଼ାବାସୀଙ୍କ ତରଫରୁ କୃତଜ୍ଞତା ଜଣାଇ ଏଠି ସେ ବହୁମୁଖୀ ବିଜୁପଟ୍ଟନାୟକ ଇନଡୋର୍ ଷ୍ଟାଡ଼ିୟମ ସଂକ୍ରାନ୍ତରେ ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତିକୁ ସ୍ୱାଗତ କରିଛୁ। ଆପଣମାନେ ଦେଖିଥିବେ ଯେ କିଭଳି ଭାବରେ ୟୁଥ୍ ଟ୍ୟାଲେଣ୍ଟଙ୍କ ଭିତରେ, ଯୁବ ପ୍ରତିଭାମାନଙ୍କ ଭିତରେ ଉତ୍ସାହ ଦେଖାଦେଇଛି, ବୁଦ୍ଧିଜୀବୀ ଅଭିଭାବକମାନଙ୍କ ଭିତରେ ଉତ୍ସାହ ଦେଖାହେଇଛି। ଏ ମଲ୍ଟିପର୍ପଜ୍ ଷ୍ଟାଡ଼ିୟମ୍ ବିଭିନ୍ନ ସମୟରେ ମହାମାରୀ ସମୟରେ କାର୍ଯ୍ୟରେ ଲାଗିବ। ଫୋର୍ ବେଡ଼୍ ଫୋର୍ 400 ବେଡ଼େଡ଼ ଇଏ ବ୍ୟବସ୍ଥା ରହୁଛି, ଯେଉଁଥିରେ କି ମହାମାରୀ ସମୟରେ ୟାକୁ କରାଯାଇପାରିବ। ବାତ୍ୟା, ବନ୍ୟା, ବାତ୍ୟା ସମୟରେ ମଧ୍ୟ ଆଶ୍ରୟସ୍ଥଳୀ ଭାବରେ ୟାକୁ ବ୍ୟବହାର କରାଯାଇପାରିବ ଏବଂ ଏହାର ବାତ୍ୟା ପ୍ରତିରୋଧକ ଶକ୍ତି ସହିତ ୟାକୁ ତିଆରି କରାଯିବ। ତେଣୁ ଏଭଳି ଏକ ଇନଡୋର୍ ଷ୍ଟାଡ଼ିୟମର ବହୁ ଆବଶ୍ୟକତା ଏ ସହର ପାଇଁ ଥିଲା। ଆଜି ସେ ନିଷ୍ପତ୍ତି ନିଶ୍ଚିତ ଭାବରେ କେନ୍ଦ୍ରାପଡ଼ା।